ଯାଇକି ବ୍ରଜଦାଣ୍ଡରେ ପହଞ୍ଚି ଗୋପୀ ଗୋପାଳ ମାନଙ୍କୁ କହିଲେ, ମୁଁ କୃଷ୍ଣକୁ ଜ୍ୱର ହେଇଛି, ବୈଦ୍ୟ ଖୋଜି ଆଣ।
କଣ କହିଲେ?
ଯେତେବେଳେ ମା ଯଶୋବନ୍ତୀ ବିକଳ ହେଇକି ଯାଇ କହିଛନ୍ତି, ଓ ମାତାଙ୍କ ବିକଳ କୃଷ୍ଣ ସହି ନ ପାରିଲେ ହୋ।
ସହି ନ ପାରିଲେ ମାତାଙ୍କ ବିକଳ କୃଷ୍ଣ ସହି ନ ପାରିଲେ ହୋ, ସହି ନ ପାରିଲେ।
ଏକ ପ୍ରାଣେ
ଏକ ପ୍ରାଣେ ଦ୍ୱୟ ମୂର୍ତ୍ତି
ଦର୍ଶନୀ ହୋଇଲେ ହୋ।
ଦର୍ଶନୀ ହୋଇଲେ, ଦର୍ଶନୀ ହୋଇଲେ ହୋ, ଦର୍ଶନୀ ହୋଇଲେ।
ଗର୍ଭଧାରିଣୀ ମା ଯଶୋଦା ବିକଳ ଭାବକୁ ସହି ନ ପାରି ବ୍ରଜବିହାରୀ ଶ୍ରୀକୃଷ୍ଣ କଲେ କଣ?
କଣ କଲେ?
ଗୋଟିଏ ପ୍ରାଣରେ ଦୁଇଟି ମୂର୍ତ୍ତି ଧାରଣ କରି କଣ କଲେ କୃଷ୍ଣ? ଏକ ମୂର୍ତ୍ତି ହେଲେ କୃଷ୍ଣ ଯଶୋଦାର
ଯଶୋଦାର କୋଳେ କୃଷ୍ଣ, ଯଶୋଦାର କୋଳେ।
ଅନ୍ୟ ମୂର୍ତ୍ତି ମଧ୍ୟ ହୋଇ
ମୂର୍ତ୍ତି ମଧ୍ୟ ହୋଇ
ନଗରେ ବୁଲିଲେ କୃଷ୍ଣ।
ନଗରେ ବୁଲିଲେ, ନଗରେ ବୁଲିଲେ କୃଷ୍ଣ, ନଗରେ ବୁଲିଲେ।
ବ୍ରଜବିହାରୀ ଶ୍ରୀକୃଷ୍ଣ ଗୋଟିଏ ପ୍ରାଣରେ ଯୋଡ଼ିଏ ମୂର୍ତ୍ତି ଧାରଣ କଲେ। ଗୋଟିଏ କୃଷ୍ଣ ମୂର୍ତ୍ତିକୁ ଧାରଣ କରି ମା ଯଶୋଦାଙ୍କ ନିକଟରେ ରହିଗଲେ। ଆଉ ଗୋଟିଏ ବୈଦ୍ୟ ବେଶକୁ ଧାରଣ କରି ଗୋପପୁରରେ ବୁଲି ବୁଲି ଆସୁଛନ୍ତି। ବାବାରେ, ମାୟାଧାରୀ ବୈଦ୍ୟଙ୍କର ବୈଦ୍ୟ ବେଶଟି କେମିତି ହେଇଛି?
କେମିତି?
ବୟସ ଥିବ 80 ଅଧା ପାଚିଛି କେଶ।
ଅଧା ପାଚିଛି କେଶ।
ପାନ ରସଗୋଳା ପାକୁଆ ଓଠେ। ରସରାସ ରସିକେନ୍ଦ୍ର ମୌଳି ମାୟାରେ ବୈଦ୍ୟ ବେଶ ଧାରଣ କରିଛନ୍ତି। ମାୟାଧାରୀ ବୈଦ୍ୟଙ୍କର ବେଶ କେମିତି ହେଇଛି?
କେମିତି?
ବୟସ ଛୁଇଁବ 80 କି ଅଧା ପାଚିଛି କେଶ। ବୟସକୁ ଅନୁମାନ କଲେ ଅନୁମାନ ହୁଏ ଯେମିତି ବୟସ ସମାନ। ରସିକିଆ ପୁରୁଷ ତ ଅଧା ଅଧା କେଶ ପାଚିଛି। ପାନ ରସ ଗୋଳା ପାକୁଆ ଉଠେ ମଧୁର ହସ, ଗଳାରେ ଲମ୍ବା ଚୁଟି ଏକ ଲମ୍ବେ
ତୁଳସୀ ଗଣ୍ଠିରେ ମାନସ, ତୁଳସୀ ଗଣ୍ଠି।
ଲମ୍ବା ଚୁଟି ଏକ ଲମ୍ବେ ସେ ତୁଳସୀ କଣ୍ଠେ।
ତୁଳସୀ ଗଣ୍ଠିରେ ମାନସ।
ମାୟାଧାରୀ ବୈଦ୍ୟ ବ୍ରଜଦାଣ୍ଡରେ ଆସୁଥିବା ସମୟରେ ଗୋପୀ ଗୋପାଳ ମାନେ ବୈଦ୍ୟ ନିକଟରେ ପହଞ୍ଚି ଯେତେବେଳେ ନନ୍ଦ ଭବନକୁ ଯିବାକୁ କହୁଛନ୍ତି, ମାୟାଧାରୀ ବୈଦ୍ୟ ଦେଖି କଲେ କଣ?
କହିଲେ।
ଗୋପୀ ଗୋପାଳ ଠାରୁ ଏଇ କଥା ଶୁଣି ବୈଦ୍ୟରାଜ କଣ କଲେ?
କଣ କଲେ?
ବୈଦ୍ୟ ଚଳେ ଧୀରେ ଧୀରେ, ବୈଦ୍ୟ ମୋରା ଧରି କଲେ। ଗୋପବାସୀ ସର୍ବେ ଆନନ୍ଦେ କରେ ସେ ବୈଦ୍ୟ ସେ ପ୍ରବେଶ ନନ୍ଦ ମନ୍ଦିରେ। ସେ ଗୋପୀ ଗୋପାଳ ମାନଙ୍କର କଥା ଶୁଣି ରାଜା ପୁଅଙ୍କୁ ଜ୍ୱର ହେଇଛି। ଏଇ କଥା ଶୁଣିବା ପରେ ବୈଦ୍ୟ ଯାଇ ନନ୍ଦ ଭବନରେ ପହଞ୍ଚିଗଲେ। ନନ୍ଦ ଭବନରେ ଯେତେବେଳେ ମାୟାବୀ ବୈଦ୍ୟ ପହଞ୍ଚିଛନ୍ତି, ଦେଖି ଯଶୋଦା ରାଣୀ
ଦେଖି
ମା ଯଶୋଦା ବୈଦ୍ୟରାଜଙ୍କୁ ଦେଖି କଲେ କଣ? ଆସନେ ବସାଇ ବୈଦ୍ୟ କୋଳେ ଦେଲେ ନୀଳ।
ଯଶୋଦା ରାଣୀ
ଯାହା ଇଚ୍ଛା ମାଗ ବୈଦ୍ୟ, ଦେବି ଗୋପ ସମ୍ପଦ। ରୋଗ ମୁକ୍ତ କରିଦିଅ ମୋର ନୀଳମଣି ଦେବୀ। ମା ଯଶୋଦା ବୈଦ୍ୟରାଜଙ୍କୁ କହିଲେ, ବୈଦ୍ୟରାଜ, ଯାହା ଅର୍ଥ ଲାଗିବ ତମେ ନିଅ, ହେଲେ ମୋ ନୀଳମଣିକୁ ଜ୍ୱରରୁ ଭଲ କରିଦିଅ।